ଦେଖନ୍ତୁ କିପରି ଚାଲିଛି ଆୟୁର୍ବେଦିକ ଚିକିତ୍ସାଳୟ। କମ୍ ସମୟ ପାଇଁ ଖୋଲୁଛି, ଅଧିକ ସମୟ ପାଇଁ ବନ୍ଦ ରହୁଛି। ଆଉ ବିଳମ୍ବରେ ଆସୁଥିବା ଡାକ୍ତରଙ୍କୁ ପ୍ରଶ୍ନ କଲେ କହୁଛନ୍ତି, ମୁଁ ଟିକେ ଡେରିରେ ଆସେ।
ସାର୍, କେତେଟା ବାଜିଲାଣି ସାର୍?
ଆଜ୍ଞା, 10:30 ହେଇଥିବ, ମୁଁ ଘାଟ।
ସାର୍, 11ଟା ବାଜିଲାଣି ସାର୍। ଆଜି ବନ୍ଦ, ମେଡ଼ିକାଲ ବନ୍ଦ ରହିବ ସାର୍। ସାର୍, 11ଟାରେ ମେଡ଼ିକାଲ ସାର୍ ଖୋଲା ହେବ ସାର୍।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁରର ଆୟୁର୍ବେଦିକ ଚିକିତ୍ସାଳୟର। ରାଜ୍ୟ ସରକାର 5Tକୁ ନେଇ ଡିଡ଼ିମ୍ବ ପିଟୁଥିବା ବେଳେ ଏଠାରେ ବାସ୍ତବିକ ଚିତ୍ର କିନ୍ତୁ ଅଲଗା। ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠାରେ କୌଣସି ଚିକିତ୍ସା ସୁବିଧା ପ୍ରଦାନ କରାଯାଏ ନାହିଁ, କାରଣ ପ୍ରାୟତଃ ଏହି ଚିକିତ୍ସାଳୟ ଖୋଲାଯାଏ ନାହିଁ। ଏଠାକୁ ଆସୁଥିବା ଡାକ୍ତର ଦୀପ୍ତିମୟ ତ୍ରିପାଠୀଙ୍କୁ ମଧ୍ୟ କେହି ଚିହ୍ନି ନାହାନ୍ତି। ଏନେଇ ଡାକ୍ତରଙ୍କୁ ପ୍ରଶ୍ନ କରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଶୁଣନ୍ତୁ, ଆଉ ଜଣେ ଷ୍ଟାଫ୍ ଅଛନ୍ତି ଏଇ ଗାଁର, ସେ ଆସିବା ଡେରି କରୁଛନ୍ତି। ମୁଁ
ସେ ତ ଆଜ୍ଞା, ସେ ତ ମୂଳରୁ ଆସୁନାହାନ୍ତି।
ଶୁଣନ୍ତୁ, ଡାକ୍ତରଖାନା 4 ଦିନ ଅଛି, କହିଦେଉଛି ଆପଣଙ୍କୁ।
ଟୋଟାଲି ଆମେ
ମାଣିକପାଟଣା ଦିନେ, ଶିଅପଡ଼ା ଦିନେ, ଆପଣ ସବୁ ରେକର୍ଡ଼ିଂ କରନ୍ତୁ। ଶିଅପଡ଼ା ଦିନେ, ମାଣିକପାଟଣା ଦିନେ, ଗୁରୁବାରଟି ମୋର ଛୁଟି, 3 ଦିନ ପରେ 4 ଦିନ ଏଠି ମୁଁ ଏଠି 4 ଦିନ ଡ୍ୟୁଟି।
ତ ଏଠି ଯୋଉ ଆଚ୍ଛା, ଠିକ୍ ଅଛି। ଆପଣ ଯୋଉ କର୍ମଚାରୀ ପିଅନ ଯୋଉ ଅଛନ୍ତି?
ପିଅନ ନାହିଁ ଆମର, ସେ ରିଟାୟାର୍ଡ କଲା ତ ପୋଷ୍ଟିଂ କରୁନାହାନ୍ତି ସରକାର, ପୋଷ୍ଟିଂ।
ଏଠି ସାର୍ କିଏ, ଏଠି କେହି ବି ରହିଥିବେ ତ?
ହଁ, ମୁଁ ଅଛି, ଆପଣ ଆସୁନାହାନ୍ତି ବସି।
ନା, ଆପଣ ଯୋଉ କର୍ମଚାରୀ ଯୋଉ ରହିବେ, ଖୋଲିବେ କି ମେଡ଼ିକାଲ ଲୋକ ରୋଗୀ ଆସିବେ?
କେହି ଆଉ କେହି ନାହାନ୍ତି। ଆଉ ଜଣେ ନବକିଶୋର ମଲ୍ଲିକ ଏଇ ଗାଁରେ ଅଛି।
ସେ ନବକୃଷ୍ଣ ମାନେ କ'ଣ ତାଙ୍କ ଡ୍ୟୁଟି ଅଛି ନା ନାହିଁ?
ଡ୍ୟୁଟି ଅଛି।
ସେ
ସେ ଫେବୃଆରୀରେ ରିଟାୟାର୍ଡ କରିବେ।
ସେ କରିବେ ବୋଲି କ'ଣ ଆଗରୁ ଆସିବେନି?
ସେ ତ ହଇରାଣ କରୁଛନ୍ତି, ମୁଁ କ'ଣ କରିବି?
ଯେବେ ହବ, ହଇରାଣ କାହିଁକି?
ଲୋକ ମୁଁ ତାଙ୍କୁ କିଛି କହିପାରୁନି।
ଆପଣ ହେଲେ ଡକ୍ଟର।
ମୁଁ ସାର୍ଙ୍କୁ ଜଣାଉଛି, ସେ କିଛି କହୁନାହାନ୍ତି। ମୁଁ କ'ଣ କରିବି? ମୁଁ ଏଠି 4 ଦିନ ଡ୍ୟୁଟି କରୁଛି, ସୋମ, ମଙ୍ଗଳ, ବୁଧ, ଶୁକ୍ର।
ଡାକ୍ତର ବାବୁ ଅନ୍ୟ ଜଣେ ଷ୍ଟାଫଙ୍କ ନାମ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆସିଷ୍ଟାଣ୍ଟ ନବକିଶୋର ମଲ୍ଲିକ। ସେ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ତାଙ୍କ ମନ ହେଲେ ଆସନ୍ତି, ନହେଲେ ନାହିଁ। କହିବାକୁ ଗଲେ ଭଗବାନଙ୍କ ଭରସାରେ ଚାଲିଛି ଏହି ଚିକିତ୍ସାଳୟ। ସ୍ୱାସ୍ଥ୍ୟ ବିଭାଗ ଯଥାଶୀଘ୍ର ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଏ ଜୁଆଣିଆ ଯେ ଗାଁ ଝିଅ, ମୋ ବୋଉ ବି ଜୁଆଣିଆ ଗାଁ, ପ୍ରଭାତ ନାୟକ ମୋ ସ୍ୱାମୀ, ଶଶିରେଖା ନାୟକ।
ଏଇ ଯୋଉ ମେଡ଼ିକାଲ ଯୋଉ ଦୀପ୍ତି ସାର୍ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି ଦୀପ୍ତି ସାର୍ କିଏ ବି, ମୁଁ ଜାଣିନି ଜମା।
ଏ ମେଡ଼ିକାଲ ଖୋଲେ?
ଜମା ମୁଁ ଜାଣିନି ପା, ମୁଁ ଦେଖିନାହିଁ କେବେ ଖୋଲା ହେଇଛି, ଜାଣିନି।
ଆଉ ରୋଗୀ କେମିତି ଆସୁଥିବେ, ଫେରିକି ପଳେଇ ଯାଉଥିବେ?
ମୁଁ ତ ଜାଣିନି ଏଇଠି ଅଛି ବୋଲିକି ସାର୍। ମୁଁ କେମିତି ଜାଣିବି ରୋଗୀ? ଏ ରବି ସାର୍ ଖାଲି ଅଛନ୍ତି ମୁଁ ଜାଣିଛି, ଆଉ ଦୀପ୍ତି ସାର୍ କିଏ, ଦୀପ୍ତି ସାର୍ କିଏ ମୁଁ ଜାଣିନାହିଁ ବିଲକୁଲ, ମୁଁ ଜାଣିନି। ଆଜି ଆପଣଙ୍କ କତିରୁ ଶୁଣୁଛି। ଏଇଟା ତ ବନ୍ଦ ସବୁବେଳେ ପାଇଁ।
ମୋ ନାଁ ହେମଲତା ନାୟକ। ଡକ୍ଟର ଆସନ୍ତିନି ଅଧବେଳେ, ଅଧବେଳେ ଆସନ୍ତିନି। ପ୍ରାୟ ସମୟ ମାସରେ ଥରେ ଦୁଇଥର ଏରମ ଆସିବେ। ଯଦି ବା ଆମେ, ମୁଁ ନିଜ କଥା କହୁଛି ବି, ସେ ମେଡ଼ିସିନ ମାଗିଲେ ସେ କହିବେ ପ୍ରେସକ୍ରିପସନ୍ କରିଦେଉଛି, ପଇସା ଦିଅନ୍ତୁ, ମୁଁ ଆଣିକି ଦେଇଦେବି। ରୋଗୀ ପ୍ରାୟ କାହିଁ ଆସୁନାହାନ୍ତି। ଏଠି ରବି ସାର୍ ହିଁ ଦେଖନ୍ତି, କାହିଁ ତ ସିଏ ଦେଖନ୍ତିନି। ଆଉ ନବ ଆସନ୍ତି, ନବ ଆସି ଖୋଲି ଦେଇକି ତାଙ୍କର ବସି ବାସିକି ଯାଆନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।